ସୁପ୍ରଭାତ। ମୁଁ ନଳିନୀ ରାଉତରାୟ, ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟର ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ନାଇନ୍ଥ କ୍ଲାସ୍ର ଓଡ଼ିଆ ପଞ୍ଚମ ନମ୍ବର ଚାପ୍ଟର ମାଟିର ମଣିଷ। କ'ଣ ପଢ଼ିବା? ପଞ୍ଚମ ନମ୍ବର ଚାପ୍ଟର ମାଟିର ମଣିଷ ଆଜି ପଢ଼ିବା ପାଇଁ ଯାଉଛି। ତ ଆମେ ସମସ୍ତେ ଆଜି ମାଟିର ମଣିଷ ବୁକ୍ ଖୋଲିକି ମାଟିର ମଣିଷ ଦେଖିନେବା, ଆଉ ସେଥିରେ କବି ପରିଚୟ, କିଛି ଶବ୍ଦାର୍ଥ ଯାହା ଲେଖା ହେବ ବ୍ଲାକବୋର୍ଡ଼ରେ, ତାକୁ ମଧ୍ୟ ଆମ ଟିପା ଖାତାରେ ଲେଖି ନେବା ପାଇଁ ଅନୁରୋଧ। ଠିକ୍ ଅଛି? ତ ଏଇ ମାଟିର ମଣିଷ ଲେଖିଥିବା ମହାନ ପ୍ରତିଭାଧାରୀ ବା ଗାଥା କବିତାର ଅପୂର୍ବ ବିନ୍ଧାଣୀ ରାଧାମୋହନ ଗଡ଼ନାୟକ ଆଧୁନିକ ଓଡ଼ିଆ କବିତାର ଜଗତର ଏକ ସୁପରିଚିତ ସ୍ରଷ୍ଟା। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଉପାସକ ଏହି ଗାଥା କବି ମଣିଷ ପ୍ରତି ନିଃସର୍ତ୍ତ ଭଲ ପାଇବା ପାଇଁ ବା ନିଃସର୍ତ୍ତ ଭଲ ପାଇବା ପଣ ତାଙ୍କର ଅନ୍ୟ ସମସାମୟିକ କବିମାନଙ୍କର ଅପେକ୍ଷା ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ଅଟନ୍ତି ଏବଂ ମାନବିକତା ବୋଧ ବା ମାନବିକତା ବୋଧ ଓ ଐତିହ୍ୟ ସଂସ୍କୃତି ବା ଐତିହ୍ୟ ସାମ୍ପ୍ରତିକ ଭଲ କବିତାର ମୁଖ୍ୟ କ'ଣ ଉପାସକ ଅଟନ୍ତି। ତାଙ୍କ ପ୍ରମୁଖ କାବ୍ୟ ଗୁଡ଼ିକ ମଧ୍ୟରେ କାବ୍ୟ ନାୟିକା, ତାପରେ ଉତ୍କଳିକା, ସ୍ମରଣିକା, ମୌସୁମୀ, କୈଶୋରିକା, ତାପରେ କ'ଣ ଅଛି ଆଉ କୈଶୋରିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧକାର, ଦୀପଶିଖା ଆଦି ତାଙ୍କର କେତୋଟି ଅନବଦ୍ୟ ସୃଷ୍ଟି ଅଟେ। ଏବଂ ସିଏ ଏହି କବିତାମାନ ଲେଖି ବା ଏହି ସବୁ ଜିନିଷ ଲେଖି ସେ ଅସାଧାରଣ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ଏବଂ ମାଟିର ମଣିଷ କବିତାଟି ତାଙ୍କ କାବ୍ୟ ନାୟିକା କବିତା ସଂକଳନରୁ ଆନିତ। ତାଙ୍କର ଗୋଟେ କାବ୍ୟ ଥିଲା, ସେଇଟା ହେଉଛି କାବ୍ୟ ନାୟିକା। କାବ୍ୟ ନାୟିକା ଏଇ ପୁସ୍ତକରୁ ମାଟିର ମଣିଷ କବି ରାଧାମୋହନ ଗଡ଼ନାୟକ ଆଣିକି ଲେଖିଛନ୍ତି। ଠିକ ଅଛି? ମାଟିର ମଣିଷ କବିତାଟି ତାଙ୍କ କାବ୍ୟ ନାୟିକା କବିତା ସଂକଳନରୁ ଗୃହୀତ ହେଇଛି। ଶିଳ୍ପ ସଭ୍ୟତା ମୁଖୀ ମଣିଷକୁ ପୁଣି ମାଟି ମନର କାରବାର ବା ମାଟି କ'ଣ ମାଟିର ଯେଉଁ ଶିଳ୍ପ ସଭ୍ୟତାମୁଖୀ ମଣିଷକୁ ପୁଣି ମାଟିମାନଙ୍କର ମାଟି ମନସ୍କ କରେଇବା ନିମିତ୍ତ କବିତାଟି ରହିଛି ଆଶାକୃତି ଆଶାନ୍ୱିତ ଆହ୍ୱାନ। ଏବଂ ଶିଳ୍ପ ସଭ୍ୟତାର ଅଦ୍ଭୁଦୟରେ କୃଷିକାରୀ ସଭ୍ୟତାର ବିଳୟ କବିଙ୍କର ଅନ୍ତର୍ଦାହନ କାରଣ ହୋଇଛି। ଯନ୍ତ୍ର ସଭ୍ୟତାର ପ୍ରତିଘାତରେ ମଣିଷ ଜୀବନର କରୁଣ ଓ ବିବର୍ଣ୍ଣ ପରିଣୟ ଦେଖି କବିପ୍ରାଣ ବିଷାଦିତ ହୋଇଛି। ବସ୍ତୁବାଦୀ ଦୁନିଆରେ ମଣିଷ ଜୀବନର ବହୁ ସୁଖ, ସୌଭାଗ୍ୟ, ସ୍ୱପ୍ନ, ସମ୍ଭାବନା ଯୁଗ ଯନ୍ତ୍ରଣାର ଦହନରେ ବହୁ ଭାବେ ଭସ୍ମୀଭୂତ ବା ଦଗ୍ଧୀଭୂତ ହୋଇ ଉଠୁଥିବାର ଲକ୍ଷଣମାନ ଦେଖାଯାଇଛି। ଜୀବନର ସମସ୍ତ ସୁଖ ବା ଜୀବନର ସୁଖ ଦୁଃଖ, ସୌଭାଗ୍ୟ, ସ୍ୱପ୍ନ, ସମ୍ଭାବନା ଯୁଗ ଯନ୍ତ୍ରଣାର ଦହନରେ କ'ଣ ହୋଇଛି? ଦଗ୍ଧୀଭୂତ ହେଇଛି ଏବଂ ପ୍ରତି ବିମୁଖ ହୋଇଛି। କ'ଣ କବିଙ୍କର ଲେଖନୀରୁ ଝରି ପଡ଼ିଛି ମଣିଷ, ମାଟିର ମଣିଷ, ସମ୍ପ୍ରତି ମଣିଷ ଚାକଚକ୍ୟ ଯେଉଁ ଚାକଚକ୍ୟ ପୂର୍ଣ୍ଣ ସହରୀ ଜୀବନକୁ ପସନ୍ଦ କରି ଜନ୍ମ ମାଟି ପ୍ରତି ବିମୁଖ ହୋଇପଡ଼ିଛି। ମଣିଷ ମନରୁ ମରୁଭୂମି ପ୍ରତି ମହତ୍ତ୍ୱବୋଧ କ୍ରମଶଃ ଲୋପ ହେବାକୁ ବସିଛି। ମାଟିର ମଣିଷ ମଧ୍ୟରେ ଜନ୍ମଭୂମି ପ୍ରତି ଜାଗ୍ରତ ବା ଜନ୍ମଭୂମି ପ୍ରୀତି ଜାଗ୍ରତ।
ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କରି ଗ୍ରାମ୍ୟ ସଭ୍ୟତାର ଯେଉଁ ମୋହନୀୟ ଗୁଣଟା ରହିଛି, ଯେଉଁ ମହାନତା ରହିଛି, ସେଇଟାକୁ ଉପସ୍ଥାପନା କରିଛନ୍ତି। ପଲ୍ଲୀର ଶୀତ ଶୀତଳ, କାନ୍ତ, କୋମଳ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଏହାର ଲଳିତ ମଧୁର ପ୍ରକୃତିର ସ୍ନେହ, ପ୍ରୀତି ଓ ଆନନ୍ଦର ତ୍ରିବେଣୀ ସଙ୍ଗମ ପରିଲକ୍ଷିତ ହୁଏ। ପଲ୍ଲୀ ମାଟିର ବାସ୍ନା, ନୀଡ଼ ଫେରନ୍ତା ପକ୍ଷୀର କଳରବ, ନୁଆଣିଆ ଚାଳଘର, ଧାନ କ୍ଷେତ, ଗାଈ ଗୋଠ, ଗଉଡ଼ ବେଳାର ବଂଶୀସ୍ୱନ, ଖୋଳା କ୍ଷେତ, ଗ୍ରାମ ଶ୍ମଶାନ, କ'ଣ ହେଇଛି, ଆମ୍ବ ତୋଟା, କପା ଫୁଲ, ଆଖୁ କିଆରି ଇତ୍ୟାଦି ଯେଉଁ ଦୃଶ୍ୟଟା ରହିଛି, ପ୍ରାକୃତିକ ଜୀବନରେ ଗାଁ ମାଟିର ପ୍ରାକୃତିକ ଦୃଶ୍ୟ ରୂପ ପାଇଛି ଏ କବିତା। ଏହି କବିତାରେ ମାଟି ମଣିଷ ହାତ ସ୍ପର୍ଶରେ କ'ଣ କରିଛି? ବାଡ଼ି, ବଗିଚା, କ୍ଷେତ, ଖମାର ହସି ଉଠିଛି। କ୍ଷେତରେ ଲୋଟି ପଡ଼େ ସୁନାର ଫସଲ, ଆଉ ଫସଲର କ୍ଷେତ ଦେଖି ଆନନ୍ଦରେ ଆତ୍ମହରା ହୋଇଉଠେ ତା ହୃଦୟ। ପକ୍ୱ ସ୍ୱର୍ଣ୍ଣ ଧନ୍ୟ ଧାନ, ଧନ୍ୟ ସେଇ କ୍ଷେତର ମନ ମତାଣିଆ ସୁରଭି ଆମୋଦିତ ହେଉଠେ। ସେଇ ସୁରଭିରେ ଆମୋଦିତ ହେଉଠେ ସମସ୍ତଙ୍କର ମନ ପ୍ରାଣ। ତେଣୁ କବି କ'ଣ କରିଥିଲେ? ଦିଗନ୍ତ ଭରା ପକ୍ୱ ଧାରର ମନ ମତାଣିଆ ଗନ୍ଧ, ହୃଦୟ ତୋହର ପରାଣ ତୋହର, ଜଗାଉ ନାହିଁ କାହିଁ ନାହିଁ କି ସ୍ପନ୍ଦ। ହେଲା ତ, ଏହି କବିତା ତାଙ୍କର ଆମ ମଣିଷ ସମାଜ ପାଇଁ ଯାହା ନିତାନ୍ତ ଆବଶ୍ୟକ ବା ଆଜିର ମଣିଷ କ'ଣ କରିଛି? ଶିଳ୍ପୋନ୍ନତି, ଶିଳ୍ପ ମାଧ୍ୟମରେ ବା ବିଭିନ୍ନ ଯାନ୍ତ୍ରିକ ଯୁଗ, ଏଇ ଯୁଗ କୁହାଯାଏ ଯାନ୍ତ୍ରିକ ଯୁଗ। ବିଭିନ୍ନ ପ୍ରକାର ଯାନ୍ତ୍ରିକ ଆସିକି ସମସ୍ତେ କ'ଣ କରୁଛନ୍ତି? ସେ ଯନ୍ତ୍ର ହିଁ ସେ ଦାୟୀ ବୋଲିକି ଏ ପାଖରେ କୁହାହେଇଛି। ଠିକ ଅଛି। ଶିଳ୍ପ ସଭ୍ୟତାନୁରାଗୀ ମଣିଷକୁ କ'ଣ କରିଛନ୍ତି? ଶିଳ୍ପ ସଭ୍ୟତାନୁରାଗୀ ମଣିଷକୁ ପୁଣି ଥରେ ମାଟି ମନସ୍କ କରାଇବା ନିମିତ୍ତ କବିତାରେ କବିଙ୍କର ଯେଉଁ ଆଶା ରହିଛି, ଆଶାନ୍ୱିତ ଆହ୍ୱାନଟା ହୃଦୟସ୍ପର୍ଶୀ ହୋଇଛି ଓ ବିଭିନ୍ନ ରସାଣିତ ବା ଭାଷା ଓ ଛନ୍ଦରେ ରସାଣିତ ହୋଇ ଉଠିଛି। ଏଇ ପ୍ରାକୃତିକ ଦୃଶ୍ୟ ଗାଁ ମାଟିର, କବି ମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। ଆଜିର ଯନ୍ତ୍ର ସଭ୍ୟତା ମଣିଷକୁ ମାଟିଠାରୁ ଅଲଗା କରୁଥିବା ଲକ୍ଷ୍ୟ କରି ସେ କ୍ଷୋଭ ପ୍ରକାଶ କରି ଏ କବିତାକୁ ବର୍ଣ୍ଣନା କରିଛନ୍ତି ବା ପ୍ରକାଶ କରିଛନ୍ତି। ଏ କବିତା ଶିଳ୍ପ ସଭ୍ୟତା ମଣିଷକୁ ପଲ୍ଲୀ ବିମୁଖ କରି ଚାଲିଛି ଏବଂ ସଭ୍ୟତାର ଯନ୍ତ୍ର ସଭ୍ୟତାର ପ୍ରତିଘାତରେ ମଣିଷ ଜୀବନ କ୍ରମଶଃ କରୁଣ ଓ ବିବର୍ଣ୍ଣ ହୋଇ ଉଠୁଥିବାର ଲକ୍ଷ୍ୟ କରି କବି ମଣିଷକୁ ଯନ୍ତ୍ର ସଭ୍ୟତାର ମଣିଷ ବା ଯନ୍ତ୍ର ସଭ୍ୟତାର କୁପରିମାଣ ବିଷୟରେ ସଚେତନତା କରେଇଛନ୍ତି। ଠିକ ଅଛି। ଆଧୁନିକ ଚାକଚକ୍ୟପୂର୍ଣ୍ଣ ସହରୀ ଜୀବନ ପ୍ରତି ଆକର୍ଷିତ ହୋଇ ପଲ୍ଲୀର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯୁବବର୍ଗ ବିଭିନ୍ନ ପ୍ରକାର କଳକାରଖାନାରେ କାମ କରିବା ପାଇଁ ଶିଳ୍ପାଞ୍ଚଳ ଆଡ଼କୁ ମୁହଁ ତାଙ୍କର କ'ଣ କରୁଛନ୍ତି? ମୁହାଁଉଛନ୍ତି। ନିଜ ଜନ୍ମଭୂମିକୁ, ନିଜ ଭିଟାମାଟିକୁ ପରିତ୍ୟାଗ କରିକି ସେମାନେ ଚାଲି ଯାଉଛନ୍ତି ସୁଦୂର ବମ୍ବେ, ଗୁଜୁରାଟ ଏମିତି ବିଭିନ୍ନ ପ୍ରକାର ସ୍ଥାନମାନଙ୍କୁ, ସହରାଞ୍ଚଳକୁ। ଫଳରେ କଳକାରଖାନାରେ ଶ୍ରମିକ ଭାବେ କର୍ମରତ ରହି ସହଜଲବ୍ଧ ଆୟରେ ସେମାନେ ବିଭିନ୍ନ ପ୍ରକାର ବେଶୀ ପରିମାଣରେ ସେମାନେ ଟଙ୍କା ପାଇପାରୁଛନ୍ତି। ଜୀବନକୁ ଅଧିକ ଉପଭୋଗ କରିବା ବା କରିହେବ ବୋଲି ସେମାନେ ବିବେଚନା କରି ପଲ୍ଲୀଭୂମି ତ୍ୟାଗ କରି ମାଟିର ମଣିଷ ନିଜ ଜନ୍ମଭୂମି ଗାଁ ମାଟିକୁ ତା ମନରୁ ମହତ୍ତ୍ୱବୋଧ କ୍ରମେ କ'ଣ କରୁଛି? ହଜେଇ ଦେଉଛି। ତା ମନ ଭିତରୁ ଗାଁ ମାଟିର ସ୍ନେହ ମମତାକୁ ଭୁଲିଯାଇ ସେ ସୁଦୂର ସହରମାନଙ୍କୁ ଚାଲିଯାଉଛି। ମାତ୍ର ସେଇ ଯନ୍ତ୍ର ଦାନବ ଦିନେ ମଣିଷ ଜାତିର ବିନାଶକର କାରଣ ହେବ, ଏହା କେହି ହୃଦୟଙ୍ଗମ କରିପାରୁନାହାନ୍ତି କି କେହି ଜାଣିପାରୁନାହାନ୍ତି। ଯନ୍ତ୍ର ସଭ୍ୟତାର ସୁଦୂର ଭବିଷ୍ୟତରେ ଅନ୍ଧକାରମୟ, ଏହା ମଧ୍ୟ କବି ଅନୁଭବ କରିପାରିଛନ୍ତି ଏବଂ ଆଗାମୀ ଯୁଗର ଭବିଷ୍ୟତ ସ୍ରଷ୍ଟା କବି ସେଥିପାଇଁ ଯନ୍ତ୍ର ରକ୍ତ ମଣିଷମାନଙ୍କୁ କ'ଣ କରିଛନ୍ତି? ମଣିଷକୁ ଗାଁ ମାଟିକୁ ଫେରି ଆସିବାକୁ ଆହ୍ୱାନ ଦେଇଛନ୍ତି। ସାମ୍ପ୍ରତିକ ବସ୍ତୁବାଦୀ ଦୁନିଆରେ ମଣିଷ ନିଜ କୌଳିକ ବୃତ୍ତି, କୃଷି କାର୍ଯ୍ୟକୁ ହେୟ ଜ୍ଞାନ କରିବାକୁ ଲାଗିଛି। ଯନ୍ତ୍ର ବଳରେ ଯେପରି ତାକୁ ମନ୍ତ୍ର କି ମନ୍ତ୍ର ଦେଇଛି କେଜାଣି, ସମ୍ମାହିତ କରି ନିଜ ପ୍ରତି ଆକର୍ଷିତ କରୁଛି। ଅର୍ଥ ପିପାସୁ ମଣିଷ ତାର ମାୟାଜାଳରେ ଛନ୍ଦି ହେଇଯାଉଛି ଏବଂ ଯନ୍ତ୍ରର କାର୍ଯ୍ୟରେ ସେ ଅନ୍ଧ ଭାବରେ ଟାଣି ହୋଇଯାଉଛି ଅନ୍ୟ ସହରମାନଙ୍କୁ, ଯାହାଫଳରେ ଆଜିକା ଏଇ ବିଭିନ୍ନ ଦେଶ ବିଦେଶକୁ ଯାଇକି ଲୋକମାନେ ଯେଉଁ ଆସିଛନ୍ତି ଗାଁ ଗହଳିକୁ ଏବଂ ଯାଇଛନ୍ତି, ବିଭିନ୍ନ ରୋଗରେ ପୀଡ଼ିତ ହେଇକି ଆସନ୍ତି। ହେଲେ ଲୋକମାନେ କ'ଣ କରନ୍ତି? ବେଶୀ କମ୍ ଖର୍ଚ୍ଚରେ ବା କମ୍ କାମରେ, କମ୍ କାର୍ଯ୍ୟରେ ସେମାନେ କେମିତି ଅଧିକା ପଇସା ରୋଜଗାର କରିହେବ, ସେଥିପାଇଁ ସେମାନେ କ'ଣ କରନ୍ତି? ଅନ୍ୟ ଦେଶକୁ ଚାଲିଯାଆନ୍ତି। ସେଥିପାଇଁ ଆମର ରାଧାମୋହନ ଗଡ଼ନାୟକ ସେଇ ଲୋକମାନଙ୍କୁ, ସେଇ ଅର୍ଥ ପିପାସୁ ମଣିଷମାନଙ୍କୁ କ'ଣ କରୁଛନ୍ତି? ଯେଉଁ ଭିଟା ମାଟିକୁ ଛାଡ଼ି, ନିଜ ଜନ୍ମ ମାଟିକୁ ଛାଡ଼ି, ଜନ୍ମ ମାଟିକୁ ଭୁଲି ଯାଇ ସେମାନେ କ'ଣ କରୁଛନ୍ତି? ଯେଉଁ ଯାନ୍ତ୍ରିକର ମାୟାଜାଳରେ ପଡ଼ି ଅନ୍ଧ ଭାବରେ ସେମାନେ ଟାଣି ହୋଇଯାଉଛନ୍ତି। ତେଣୁ କବିଙ୍କ ଭାଷାରେ ପ୍ରଥମ ପଦ ଦେଖ ସମସ୍ତେ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମଣିଷ ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିତ୍ତ ପାରୁନୁ ବାରେ। କ'ଣ କହିଛି ପିଲେ? କ'ଣ କହିଛନ୍ତି ଆମର ରାଧାମୋହନ ପଟ୍ଟନାୟକ? ଦେଖ ସମସ୍ତେ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗଗନେ ଚିହ୍ନି ପାରୁନୁ ବାରେ। ମଥା ତୋଳି ସେହି ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ କି ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଦେଖ ସମସ୍ତେ ନିଜ ନିଜ ବୁକକୁ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗଗନେ ଚିହ୍ନି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଆମେ ଏ ପ୍ରଥମ ପାଦର କିଛି ଶବ୍ଦାର୍ଥଟା ମୁଁ ବ୍ଲାକବୋର୍ଡ଼ରେ ଲେଖୁଛି, ତମମାନେ ସମସ୍ତେ ଲେଖିନେବ। ପିଲାମାନେ, କିଛି ଶବ୍ଦାର୍ଥ ଅଛି ପ୍ରଥମ ପାଦର। ମୁଗ୍ଧ କହିଲେ ମୋହିତ, ହେଲା, ଆନନ୍ଦିତ। ଗହନ କହିଲେ ଦୁର୍ଗମ। ରୁଦ୍ର ଶିବ, ରୁଦ୍ରଙ୍କର ଅନ୍ୟ ନାମ ହେଉଛି ଶିବ। ଭୟଙ୍କର ହେଲା ଭୈରବ, ଭୀଷଣ। ରବ କହିଲେ ଶବ୍ଦ। ଧୂମ, ଧୂମ କହିଲେ କ'ଣ ପିଲେ? ଧୂମ କହିଲେ ଧୂଆଁ। ଉଶ୍ୱାସ ଦୀର୍ଘ ନିଶ୍ୱାସ ହେଲା। ନଭ କହିଲେ ଆକାଶ, ଗଗନ ଆଉ ନୀଳାଭ ବୋଲିକି କହନ୍ତି। ବହ୍ନି, ବହ୍ନି କହିଲେ କ'ଣ ପିଲେ? ନିଆଁ, ହୁତାସନ ହେଲା। ଏଇ ଶବ୍ଦାର୍ଥକୁ ଆମ ନିଜ ଟିପା ଖାତାରେ ଲେଖିନେବା, ଠିକ ଅଛି? ତ ଆମେ ଏଇ ଶବ୍ଦାର୍ଥ ଲେଖିବା ଦ୍ୱାରା ଆମର କ'ଣ ସମାନାର୍ଥକ ଶବ୍ଦ, ତାପରେ ଆମର କ'ଣ ସମାନାର୍ଥକ ଶବ୍ଦ ସହିତ ବାକ୍ୟ ଗଠନ କରିପାରିବା। ତାପରେ ଆମେ ଏଇ କବିତାକୁ କ'ଣ କରିବା? କଣ୍ଠସ୍ଥ କରିବା।
ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିହ୍ନି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଛିଡ଼ା ହୋଇଅଛି ଚାରିପାଶେ ତାର ରୁଦ୍ର ଫୌଜ ଧରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। ଆଜିର ମଣିଷକୁ କବି କ'ଣ କରିଛନ୍ତି? ଯାନ୍ତ୍ରିକ ଯୁଗ ବା ଯେଉଁ ସାମ୍ପ୍ରତିକ ବସ୍ତୁବାଦ ଦୁନିଆରେ ମଣିଷ ନିଜ କୌଶଳକୁ ବୃତ୍ତି, ନିଜର କୌଶଳର ଯେଉଁ ବୃତ୍ତି ଅଛି, କୃଷି କାର୍ଯ୍ୟକୁ ହେୟ ମନେ କରିଛି ଏବଂ ସେ କ'ଣ କରୁଛି? ଯନ୍ତ୍ର ବଳରେ ସମୋତ୍ସାହିତ କରି ସେ କ'ଣ କରୁଛି? ନିଜ ଆକର୍ଷିତ ନିଜେ ତା ପ୍ରତି ଆକର୍ଷିତ ହୋଇପଡ଼ୁଛି ଏବଂ ଅର୍ଥ ପିପାସୁ ମଣିଷ କ'ଣ କରୁଛି? ତାର ମାୟାଜାଳରେ ଛନ୍ଦି ହେଇକି ଅନ୍ଧ ଭାବରେ ସେ କ'ଣ କରୁଛି? ଟାଣି ହୋଇ ସେ ଯନ୍ତ୍ର ଦିଗରେ ଚାଲି ଯାଉଛି। ସେଥିପାଇଁ ଆମର ରାଧାମୋହନ ଗଡ଼ନାୟକ କ'ଣ କହିଛନ୍ତି? ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ହୋଇ ମୁଗ୍ଧ ତୋହର ଚିତ୍ତ ଗଗନେ ଚିହ୍ନି ପାରୁନୁ ବାରେ ବୋଲିକି କହିଛନ୍ତି। ମୁଗ୍ଧ ମନ୍ତ୍ରମୁଗ୍ଧ ମାନବ ଯନ୍ତ୍ର ଦାନବର ଲୋଭ ପଞ୍ଝା ଭିତରକୁ ଟାଣି ହୋଇ ନିଜ ପାଇଁ ସେ ବିପଦକୁ ଆହ୍ୱାନ କରୁଛି ବୋଲିକି ଏ ପାଖରେ କୁହାଯାଇଛି। କିନ୍ତୁ କ'ଣ କରିଛି? କିନ୍ତୁ ଚିନ୍ତା କରିବାକୁ କବି ସତର୍କତା କରିଦେଇଛନ୍ତି। ମଣିଷ କ'ଣ କରିଛି? ଲୋଭ ପଞ୍ଝା ଭିତରକୁ କ'ଣ କରିଛି ପିଲେ? ଟାଣି ହେଇଯାଇଛି ଏବଂ ସେହି ବିପଦକୁ ସେ ଆହ୍ୱାନ କରୁଛି। ଏକଥା ଏହା ଥରେ ଚିନ୍ତା କରିବାକୁ କବି କ'ଣ କରିଛନ୍ତି? ସତର୍କବାଣୀ ଶୁଣେଇଛନ୍ତି। ଚତୁଃପାର୍ଶ୍ୱରେ ବା ଚାରିପାର୍ଶ୍ୱରେ ଯେଉଁ ଲୁହାର ଫୌଜ ଧରି ସେହି ଯନ୍ତ୍ର ମାନବ ଦାନବ ମଣିଷକୁ କ'ଣ କରିଛି? ଗ୍ରାସ କରିବା ପାଇଁ ଉଭା ହେଇଛି ବା ଠିଆ ହେଇଛି, ସେ କଥା ଆଉ ସେ ଜାଣୁନାହିଁ। କଳକାରଖାନାର ଯେଉଁ ସାଇନ୍ ରୂପୀ ଭୟଙ୍କର ଗର୍ଜନ ଦେଖି କ୍ଷୁଧିତ ଯନ୍ତ୍ର ରାକ୍ଷସ ମଣିଷ ଜାତିକୁ ନିଶେଷ କରିଦେବା ପାଇଁ ସେ କ'ଣ କରୁଛି? ଅର୍ଥ ପ୍ରଲୋଭନରେ ମଣିଷକୁ ଡାକୁଛି। କିନ୍ତୁ ମଣିଷ ସେଇ କଥାକୁ ଚିନ୍ତା କରିପାରୁନାହିଁ। ଅର୍ଥ ଲୋଭରେ କ'ଣ ହେଉଛି? ବାୟା ହେଇଯାଉଛି ଆଉ ସେଇ ଦିଗକୁ ସେ ଧାଇଁ ଯିବାର ସ୍ୱପ୍ନଟା ଦେଖିଛି। ଠିକ୍ ଅଛି। କିନ୍ତୁ ଚିମିନିରୁ ନିର୍ଗତ ଯେଉଁ ଘନକୃଷ୍ଣ ଧୂମ ପଟଳକୁ ଆମେ କ'ଣ କରୁ? ରାକ୍ଷସ ବୋଲି ଭାବୁଛୁ। ଘନ କୃଷ୍ଣ ରାକ୍ଷସ ବୋଲିକିରି ଭାବୁଛୁ। ସେ କଥାକୁ ଆମେ ଦେଖିବା କଥା। ଯେଉଁ ଘରେ ଘରେ ଆମେ ଚିମିନି ବା ଡିବିରି ଜଳାଉଛୁ, ସେଥିରୁ ନିର୍ଗତ ଯେଉଁ ଘନକୃଷ୍ଣ ଧୂମପଟଳକୁ ରାକ୍ଷସର କ'ଣ ଖର ନିଶ୍ୱାସ ଭାବରେ ଏ ପାଖରେ ବର୍ଣ୍ଣନା କରାହେଇଛି ଯେ କେତେ ବିଷାକ୍ତ, ମଣିଷ ତାର ଜାଣିବାକୁ ପ୍ରୟାସ କରୁ ବୋଲି କବି ପ୍ରବର୍ତ୍ତେଇଛନ୍ତି ଏବଂ କହିଛନ୍ତି, ଥରୁଟେ ସେହି ଯନ୍ତ୍ର ରାକ୍ଷସ କ'ଣ ତାର ଶରୀର ମଧ୍ୟ ଯନ୍ତ୍ର ବା ତାର ପ୍ରବେଶ ଯେତେବେଳେ କରିବ, ଯନ୍ତ୍ର ରାକ୍ଷସ ପ୍ରବେଶ କରିବ ବା କୋମଳ ହୃଦୟ ଯେଉଁ ଇସ୍ପାତ ବା ସେଇ କ'ଣ ସେଇ ଗ୍ୟାସରେ ବା ସେହି ଇସ୍ପାତ ପରି କଠିନ ହୋଇ ଉଠିବ। ତାପରେ ଅନ୍ତର ସ୍ୱର୍ଗୀୟ ଗୁଣାବଳୀ ଅପସରି ଯିବ ଏବଂ ଶରୀର ମଧ୍ୟରେ ଯେଉଁ ଯନ୍ତ୍ରବତ୍ ଆଚରଣ ପ୍ରବର୍ତ୍ତନ କରିବାକୁ ଲାଗିବ। ଯନ୍ତ୍ର ଯେପରି ପ୍ରାଣଶୂନ୍ୟ ମଣିଷ ସେହିପରି କ୍ରମେ କ୍ରମେ ହୃଦୟହୀନ ଭାବହୀନ ହୋଇ ସେ କ'ଣ କରିବ? ଭାବ ତା ଜୀବନରେ କ'ଣ ହେବ? ସେହି ହୃଦୟହୀନ ଜୀବ ଭାବେ ଉଭା ହେବ। କବି ପୁଣି କ'ଣ କହିଛନ୍ତି? ସେଇଥିପାଇଁ କହିଛନ୍ତି, ନିଶ୍ୱାସ ତୁମ ଉଶ୍ୱାସ ତାର ଛାଡ଼ଇ ମୌନ ନଭେ, ଦେଖିପାରୁନୁ କି ଦୂରେ, ଚିହ୍ନି ପାରୁନୁ କି ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। କିନ୍ତୁ ମଣିଷ କ'ଣ କରିଛି? ସେ ବହ୍ନି ଶିଖାକୁ ସେ ଚିହ୍ନି ପାରୁନାହିଁ କି ଦେଖିପାରୁନାହିଁ। ସେଥିପାଇଁ ସେ କ'ଣ କହିଛନ୍ତି? ସେ ପ୍ରବର୍ତ୍ତେଇଛନ୍ତି। ଠିକ୍ ଅଛି। କବିତାର ଏଇଟା କବିତା, ଏଇଟା ପ୍ରଥମ ପେଜ୍ ସରିଯାଇଛି। ଆମେ ଦ୍ୱିତୀୟ ପେଜକୁ ଆସିବା। ଦେଖ ସମସ୍ତେ। ମଳିନ ଏ ମାଟି ତୋହରି ଧାତ୍ରୀ ତୋର ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟ ଦାନରେ, ବିପୁଳ ଏହାରି ସ୍ନେହେ ପୃଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋର ମାୟର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଳି। ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ମାଟିର ମଣିଷ ରେ କ'ଣ ଲେଖିଛନ୍ତି? ମଳିନ ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର ଉତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟଦାନରେ, ବିପୁଳ ଏହାରି ସ୍ନେହେ ପୃଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହେ। ଏ ତୋର ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଳି। ଅନା ଅନା ଥରେ ଫେରି, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଆମେ ପୁଣି ଏ ପାଖରୁ କିଛି ଶବ୍ଦାର୍ଥଟା ଲେଖିନେବା। ମଣିଷ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୁଲିଯାଇ ବା ଯେଉଁ ବସ୍ତୁବାଦ ମଣିଷ ଅନ୍ତରରୁ ଯେଉଁ ସ୍ନେହ, କରୁଣା, ପ୍ରେମ, ଶାନ୍ତି ଓ ଶାଶ୍ୱତ ସୁଖକୁ କାଢ଼ିଦେଇ ତାକୁ ଯନ୍ତ୍ରବତ୍ ହୃଦୟହୀନ କରିଦେଇଛି ଏବଂ ସହଜଲବ୍ଧ ଅର୍ଥକାମ ପାଇଁ ମଣିଷ ନିଜ ଜନ୍ମ ମାଟିକୁ ଭୁଲି ଶିଳ୍ପାଞ୍ଚଳକୁ ଧାବିତ ହେବାରେ ଲାଗିଛି। କଳକାରଖାନାରେ ଶ୍ରମିକ ଭାବରେ କାମ କରି ସେ ସହଜରେ ବେଶୀ ଟଙ୍କା ରୋଜଗାର କରିପାରୁଛି ଏବଂ ସେହି ସହରୀ ସଭ୍ୟତାରେ ନିଜ ଜୀବନକୁ ଉପଭୋଗ କରିବା ପାଇଁ ତାର ବାସନା କାମନା କ'ଣ ହେଇଛି, ତାର ପଲ୍ଲୀଭୂମିକୁ ବିମୁଖ କରିଦେଇଛି। ଯାହାଫଳରେ ଯନ୍ତ୍ର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ମଣିଷ ସେ ଯନ୍ତ୍ର ଦାନବ ନାଁର ଲୁହାର ଫୌଜ ଧରିଥିବା ମାୟାଜାଳରେ କ'ଣ ହେଇଛି, ଯେଉଁ ମାୟାଜାଳଟା ବିସ୍ତାର କରିଛି ମାନବକୁ ଗ୍ରାସ କରିବା ପାଇଁ, ସେହି ଲୋଭାସକ୍ତ ମଣିଷ, ଲୋଭଶକ୍ତ ମଣିଷ କ'ଣ କରିଛି, ନିଜ ଭବିଷ୍ୟତକୁ ଦୃଷ୍ଟି ନ ରଖି ବା ଦୃଷ୍ଟି ନ ଦେଇ ଧରା ଦେଇଛି ସେହି ଯନ୍ତ୍ର ରାକ୍ଷସର ମାୟାଜାଳରେ। ପରବର୍ତ୍ତୀ ସମୟରେ ପ୍ରଲୋଭନପୂର୍ଣ୍ଣ ସେହି ଯନ୍ତ୍ର ରାକ୍ଷସର ଭିତରେ ତାକୁ ଯେ ଅଣନିଶ୍ୱାସୀ ହେବାକୁ ପଡ଼ିବ, ଏକଥା ସେ ଜାଣିନାହିଁ। ଯେଉଁ ମାଟିରେ କ'ଣ ହେଇଥିଲା, ଯେଉଁ ମାଟିରେ ମା ଗର୍ଭରୁ ସେ ଦୁନିଆର ପ୍ରଥମ ଆଲୋକ ଦର୍ଶନ କରିଥିଲା, ଯେଉଁ ମାଟି ତା ପାଇଁ ମାତା, ଧାତ୍ରୀ, ଧରିତ୍ରୀ, ଶିକ୍ଷୟିତ୍ରୀ ରୂପେ ପ୍ରତୀୟମାନ ହେଉଥିଲା, ଯାହାର ପାଣି ପବନରେ ସେ ତାର ଦେହ, ଯାହାର ପାଣି ପବନରେ ତା ଦେହ ଗଢ଼ା, ଯାହାରି ଜଳରେ ତା ଶିରା ପ୍ରଶିରାରେ ରକ୍ତ ହେଇ, ଯାହାର ଜଳ ତାର ଶିରା ପ୍ରଶିରାରେ ରକ୍ତ ହେଇ ବହୁଛି, ସେ ମାଟିକୁ ସେ ଭୁଲି ଯାଉଛି ଏବଂ ତା ମାନସପଟରୁ କ'ଣ ହେଉଛି, ଉଭେଇ ଯାଉଛି। ବୟୋବୃଦ୍ଧ ସଙ୍ଗେ ସେହି ମାଟି ପ୍ରତି ତା ମନରେ ମମତାବୋଧ ପରିବୃଦ୍ଧ କ'ଣ ପରିବୃଦ୍ଧି ହେବା ପରିବର୍ତ୍ତେ ଅବିବେକୀ ସାଜି ସେ ଯନ୍ତ୍ରର ଆଢ଼ୁଆଳରେ ଆସିଯାଉଛି ଏବଂ ଯନ୍ତ୍ର ଯୁଗକୁ ପଶ୍ଚାତଧାବନ କରୁଛି। ପ୍ରାଣହୀନ ଯନ୍ତ୍ରର ଯେଉଁ ସନ୍ନିଧାନରେ କ୍ରମଶଃ ହୃଦୟହୀନ ହୋଇପଡ଼ୁଛି ସେ ଏବଂ ତାର ମନ ଇସ୍ପାତ ପରି ମଣିଷକୁ କ'ଣ କରିଛି, ଇସ୍ପାତ ପରି କଠିନ ହୋଇପଡ଼ୁଛି। ତା ହୃଦୟଟା କ'ଣ ହେଉଛି, ଇସ୍ପାତ ପରି କଠିନ ହୋଇପଡ଼ୁଛି। ସ୍ମୃତି ବି ତାର ଦିନକୁ ଦିନ ହ୍ରାସ ଘଟୁଛି ଏବଂ ସେ କ'ଣ କରୁଛି, ଆକ୍ରାନ୍ତ ରୋଗରେ ଆକ୍ରାନ୍ତ ହୋଇ ମଣିଷ ମାତୃ ସ୍ୱରୂପା ମାଟି ମାକୁ ପାଶୋରି ଦେଉଛି। ଯନ୍ତ୍ରାନୁରକ୍ତ କବି କ'ଣ କରିଛନ୍ତି, ମାଟି ମାର ଯେଉଁ ସ୍ନେହ ସୋହାଗ ସ୍ମରଣ କରାଇବାକୁ କ'ଣ କରିଛନ୍ତି, ଆହ୍ୱାନ କରିଛନ୍ତି ବା ପ୍ରୟାସ କରିଛନ୍ତି। ମଳିନ ଏ ମାଟି ତୋହରି ମାଟି ଜୀବନ ଧାତ୍ରୀ ତୋର, ଉତ୍ତାରେ ପଡ଼ି ରହି ଜୀବନ ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟଦାନରେ, ବିପୁଳ ଏହାରି ସ୍ନେହ, ପୃଷ୍ଟ ହୋଇଛି ଅଙ୍ଗ ତୋହର, ବର୍ଣ୍ଣ ଫୁଟିଛି ଦେହ ଦେହେ। ଏ ତୋର ମାୟର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୋଳି। ଅନା ଅନା ଥରେ ଫେରି, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଦେଖ, ପଲ୍ଲୀ ମାଟିର ଶାନ୍ତ ଶୀତଳ ଲଳିତ ମଧୁର ଶୁଦ୍ଧ ପରିବେଶ, ଯେଉଁଠାରେ ଦିନେ ସ୍ନେହ, ପ୍ରୀତି ଓ ଆନନ୍ଦର ତ୍ରିବେଣୀ ସଙ୍ଗମ ହେଇଥିଲା ବା ତ୍ରିବେଣୀ ସଙ୍ଗମର ଆବହମାନ କାଳରୁ ଆମୋଦିତ କରିଦେଉଥିଲା ସେହି ମଣିଷ, ସେହି ମାଟି ବୈକୁଣ୍ଠ ଭଳି ମଣିଷ, ସେଇ ମାଟି ବୈକୁଣ୍ଠକୁ ମଣିଷ କ'ଣ କରିଛି? ଭୁଲି ପାରିଛି ବୋଲି କବି କ'ଣ କରିଛନ୍ତି? ପ୍ରକାଶ କରିଛନ୍ତି। ଗାଁ ମୁଣ୍ଡ ଶେଷରେ ପକ୍ୱ ସ୍ୱର୍ଣ୍ଣଧାନର ଯେଉଁ ଶୋଭା ଦେଖାଯାଉଛି, ସେଇଟା ଦେଖି କବି ପ୍ରାଣ ଆତ୍ମବିଭୋର ହୋଇ ଉଠିଛି। ତାର କର୍ଷିତା ମୃତ୍ତିକା ଯେଉଁ ମାଟିଟା ଅଛି, ତାର ଯେଉଁ ବର୍ଷା ପାଣିରେ ସେ ବାସ୍ନାଟା ଯେଉଁ ବାହାରେ, ସେଇଟା କବିକୁ କ'ଣ କରିଛି? ସେଇ ସୁରଭିରେ କବି ପ୍ରାଣ ଆମୋଦିତ ହୋଇ ଉଠିଛି। ଯନ୍ତ୍ରଦାନର ସ୍ପର୍ଶରେ ଆସିବା ପରଠୁ ସେସବୁ ସ୍ମୃତି କ'ଣ ତା ମନକୁ ଉଭେଇଯିବ। ଏ ତୋହର ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କ'ଣ ହେଇଛି ଏ ପାଖରେ? ଏ ତୋହର ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି? ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ମାଟି ପରେ। ପଲ୍ଲୀ ମାଟିର ଯେଉଁ ଶାନ୍ତ, ସରଳ, ମଧୁର, ଶୁଦ୍ଧ ପରିବେଶ ମଣିଷକୁ କ'ଣ କରିଛି? ମଣିଷକୁ ଆମୋଦିତ କରିଥାଏ, ମଣିଷକୁ ଆନନ୍ଦ ଦେଇଥାଏ। ପିଲାମାନେ, ଆମେ ଶବ୍ଦାର୍ଥ ଲେଖିଛେ: ଜୀବନଦାତ୍ରୀ, ଜୀବନର ସେବାକାରୀ। ଉତ୍ଥାନ କହିଲେ ଉର୍ଦ୍ଧ୍ୱମୁଖରେ, ବିପୁଳ କହିଲେ ପ୍ରଚୁର, ଗଭୀର। ପୃଷ୍ଠ କହିଲେ ପ୍ରତିପାଳିତ, ଅଙ୍ଗ କହିଲେ ଶରୀର, ବର୍ଣ୍ଣ କହିଲେ ରଙ୍ଗ, ଅନା ଅନା, ଅନା ଅନା କହିଲେ ଚାହିଁ ଦେଖ। ହେଲା ତ? ଏଇଟା ସରିଯାଇଛି। ପୁଣି ଆମେ ଆଉ ଗୋଟିଏ ପାରାଗ୍ରାଫ ଷ୍ଟାର୍ଟ କରିବା, ଆଉ ଗୋଟେ ପଦ ଷ୍ଟାର୍ଟ କରିବା। ଦେଖ, ଏ ତୋର ମାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଳି? ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଦେଖ ସମସ୍ତେ, ମାଟି ହେଉଛି ମାତୃସ୍ୱରୂପା, କଲ୍ୟାଣକାରୀ, ବନ୍ଦନୀୟା ଓ ମମତାମୟୀ। ମାଟିକୁ ହୃଦୟ ଆମେ କ'ଣ କରିବା? ହୃଦୟ ଆମେ ଭଲ ପାଇବା, ହୃଦୟର ସହିତ ଭଲ ପାଇବା। କବି ମାତୃଗର୍ଭରୁ ଆସେ ମଣିଷ କ'ଣ କରେ? ପ୍ରଥମରେ ମାଟି ଉପରେ ସିଏ ପଡ଼ିଥାଏ ଏବଂ ଏ ଦୁନିଆର ଆଲୋକକୁ ଦେଖିଥାଏ। ମା କ୍ଷୀର ପାଇ ସେ କ'ଣ କରେ? ଛୋଟରୁ ବଡ଼ ହୋଇଥାଏ ଏବଂ ଏଇ ଗାଁ, ଏଇ ମାଟି, ଏଇ ପବନ, ଏଇ ଜଳ, ଏଇ ତଣ୍ଡୁଳ ମାନବ ଶିଶୁ ପ୍ରାଣ କ'ଣ କରେ? ମାନବ ଶିଶୁ ପ୍ରାଣ ପରିପୃଷ୍ଟ ହୁଏ। ପଲ୍ଲୀ ମାଟିକୁ ହିଁ ଶିଶୁ ରୂପ, ରସ, ଗନ୍ଧ ସବୁ ଜିନିଷର ସେ କ'ଣ କରିଥାଏ? ପ୍ରଥମ ପରିଚୟ ପାଇଥାଏ ଏବଂ ଲାଭ କରିଥାଏ, ଇନ୍ଦ୍ରିୟାନୁଭୂତିର ଶିକ୍ଷା ପାଇଥାଏ ଏବଂ ପରିବାର ପ୍ରତିବେଶୀ ମାନଙ୍କର ଯେଉଁ ସ୍ନେହ, ମମତା, ଭଲ ପାଇବାର ଅଛି, ସେ କ'ଣ କରିଥାଏ? ସେ ସବୁ ସେ ପରିବେଶରୁ ହିଁ ପାଇଥାଏ, ଜନ୍ମ ମାଟିରୁ ହିଁ ପାଇଥାଏ। ଜନ୍ମ ମାଟିର ଅନୁପମ ପ୍ରକୃତି ଶିଶୁର ଶାରୀରିକ ଓ ମାନସିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଶୈଶବ, ବାଲ୍ୟ, କୈଶୋର ଜୀବନରେ ବହୁ ସୁଖରେ ସେ କ'ଣ ହେଇଥାଏ? ସେଇ ଗାଁ ମାଟି କ'ଣ ଅଟେ? ସେଇ ଶିଶୁ କୈଶୋର ସମୟର ମୂକସାକ୍ଷୀ ଅଟେ ଏବଂ ଜନ୍ମଭୂମିର ସବୁଜ ଶ୍ୟାମଳ ଶସ୍ୟ କ୍ଷେତ୍ରରେ ଶୋଭା ପାଉଥିବା ଦିଗନ୍ତ ଭରା ସ୍ୱର୍ଣ୍ଣ ପକ୍ୱ ଧାନର ମନମତାଣିଆ ଗନ୍ଧ ତାର ପ୍ରାଣକୁ ଆମୋଦିତ କରେ। ଆଖୁ କିଆରିର ଛାଇ ତାକୁ ବହୁତ ସୁନ୍ଦର ଲାଗେ ଏବଂ ସେଇ ମାଟିକୁ ତୁ ଭୁଲି ଯାଉଛୁ ଯନ୍ତ୍ରମାନବ, ଯନ୍ତ୍ରର କଷାଘାତରେ ଆସି ତୁ କ'ଣ ହେଇଯାଉଛୁ? ଯନ୍ତ୍ର ସାଙ୍ଗରେ ଯନ୍ତ୍ର ତମମାନଙ୍କୁ ଆୟତ୍ତ କରିଦେଇଛି ବୋଲି କହିଛନ୍ତି। ଏବଂ କହିଛନ୍ତି, କାନ୍ଦୁଛି ତୋର ମାଟିର ଲକ୍ଷ୍ମୀ, କାନ୍ଦୁଛି ତୋର ଘର, ବୃକ୍ଷ ଉଷରେ ପଡ଼ି ରହିଅଛି କ୍ଷେତରେ ଜାତକ ତୋର। ସରଳ ତୋହର କାଳିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତିର ପଥେ। ଜଳକର୍ଷିତ ଫଳକର୍ଷିତ ଜମିର ସୁରଭି ବାସ, ଘଡ଼ିକ ପାଇଁକି ଅନ୍ତରେ ତୋର ଭରୁନାହିଁ ଉଲ୍ଲାସ। ସ୍ୱର୍ଣ୍ଣ ଧାନର ବିଭା ଦଣ୍ଡକ ଲାଗି ଚକ୍ଷେ ତୋହର ଦିଶେ ଯାଉନାହିଁ କିବା। ଠିକ ଅଛି, ଏଇ କିଛିଟା ସରଳାର୍ଥ ଏଥିରୁ ମଧ୍ୟ ଲେଖିନେବା। ଚିତା କହିଲେ ମଶାଣି ଚିତାରେ ସଜ୍ଜିତ କରି ରଖାଯାଇଥିବା।
ଚିତା ବୋଲି କୁହାଯାଏ। ବୃକ୍ଷ କହିଲେ ପିଲେ ଦେଖ, କର୍କଶ ହେଲା। ତାପରେ ଶୁଷ୍କ ଲେଖ ସମସ୍ତେ, ଶୁଷ୍କ। ଆଉ ଉରସ କହିଲେ କ'ଣ? ଉରସ, ଉରସ କହିଲେ ବକ୍ଷ, ଛାତି ହେଲା। ଉରସ କହିଲେ। ଜାତକ, ଜାତକ କହିଲେ କ'ଣ ପିଲେ? ଜାତକ, ଜାତକ କହିଲେ ଜନ୍ମ ପତ୍ରିକା। ଜାତକ କହିଲେ ଜନ୍ମ ପତ୍ରିକା। ଯେମିତି ଗୋଟେ ଶିଶୁ ଜନ୍ମ ହେଲା ପରେ ତାର ଜାତକ ଦେଖାଯାଇଥାଏ ପୁରୋହିତଙ୍କ ପାଖରେ ଯାଇକି, ସେଟାକୁ ଜାତକ ବୋଲି କୁହାଯାଏ, ଜନ୍ମ ପତ୍ରିକା। ଠିକ ଅଛି। ତ ଲେଖ ସୁରଭି, ସୁରଭି ସୁଗନ୍ଧଯୁକ୍ତ, ସୁଗନ୍ଧଯୁକ୍ତ। ଉଲ୍ଲାସ କହିଲେ ଆନନ୍ଦ। ଉଲ୍ଲାସ, ଉଲ୍ଲାସ କହିଲେ କ'ଣ ପିଲେ? ଆନନ୍ଦ। ବିଭା, ବିଭା କହିଲେ ଦୀପ୍ତି। କ'ଣ? ବିଭା କହିଲେ ଦୀପ୍ତି ବା ସୌନ୍ଦର୍ଯ୍ୟକୁ କୁହାଯାଏ, ସୌନ୍ଦର୍ଯ୍ୟକୁ କୁହାଯାଏ। ପକ୍ୱ କହିଲେ କ'ଣ ପିଲେ? ପକ୍ୱ କହିଲେ ପାଚିଲା, ପାଚିଲା ହେଲା। ସ୍କନ୍ଧ କହିଲେ ସ୍ପନ୍ଦନ, ସ୍ପନ୍ଦ କହିଲେ ସ୍ପନ୍ଦନ। ଅମୀୟ କହିଲେ ଅମୃତ, ସ୍ୱାଦିଷ୍ଟ। ମୋହ କହିଲେ ଆସକ୍ତ ବା ଆସକ୍ତି। ଛଇଳ କହିଲେ କ'ଣ ପିଲେ? ଛଇଳ, ଛଇଳ କହିଲେ ରସିକ। ଚପଳ, ଅସ୍ଥିର। ଆଉ ଗୋଟେ ଲେଖ ସ୍ନିଗ୍ଧ। ସ୍ନିଗ୍ଧ କହିଲେ ଆନନ୍ଦଦାୟକ ବା ଚିକଣ। ସ୍ନିଗ୍ଧ କହିଲେ ଆନନ୍ଦ, ଆନନ୍ଦଦାୟକ। ଚିତା କହିଲେ କ'ଣ? ମଶାଣି ଚୁଲ୍ହାରେ ସଜ୍ଜିତ କରି ରଖାଯାଇଥିବା କାଠକୁ ଚିତା ବୋଲି କୁହାଯାଏ। ବୃକ୍ଷ କହିଲେ କର୍କଶ ବା ଶୁଷ୍କ, ଉରସ କହିଲେ ବକ୍ଷ ବା ଛାତି, ଜାତକ କହିଲେ ଜନ୍ମପତ୍ରିକା ଏବଂ ସୁରଭି କହିଲେ ସୁଗନ୍ଧଯୁକ୍ତ, ଉଲ୍ଲାସ କହିଲେ ଆନନ୍ଦ, ବିଭା କହିଲେ ଦୀପ୍ତି ବା ସୌନ୍ଦର୍ଯ୍ୟ, ପକ୍ୱ କହିଲେ ପାଚିଳା, ସ୍ପନ୍ଦ କହିଲେ ସ୍ପନ୍ଦନ, ଅମୀୟ କହିଲେ ଅମୃତ, ସ୍ୱାଦିଷ୍ଟ ଏବଂ ମୋହ କହିଲେ ଆସକ୍ତି, ଛଇଳ କହିଲେ ରସିକ ଏବଂ ଚପଳ କହିଲେ ଅସ୍ଥିର ଏବଂ ସ୍ନିଗ୍ଧ କହିଲେ ଆନନ୍ଦଦାୟକ। ଠିକ ଅଛି, ଏତିକି ତୁମମାନଙ୍କ ଟିପା ଖାତାରେ ଲେଖିନିଅ। ପିଲାମାନେ ଦେଖ, ଏଇ ପାଖରୁ ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ ହୃଦୟ ତୋହର ପରାଣେ ତୋହର ଯୋଗାଉ ନାହିଁ କି ସ୍ପନ୍ଦ। ଆଖୁ କିଆରିର ଛାଇ ତଳେ ବସି କୈଶୋର ଖେଳ ହସ, ପୌଷ ମାସର ଅମିୟ ସମାନ ମଧୁର ଦୋରୁ ହସ ରସ, ଦୋରୁଅ ହସ। ଗାଁ ବାଡ଼ି ତଳେ କପା ତଇଲାରେ କପା ଫୁଟିବାର ଶୋଭା ତାରା ଫୁଟିବାର ମଉଛବ ପରି ହେଉନାହିଁ ମନଲୋଭା ସୋରିଷ କ୍ଷେତର ବର୍ଣ୍ଣ। ଦଣ୍ଡକ ପାଇଁ ଅନ୍ତର ତୋର କରୁନାହିଁ ମହାଛନ୍ଦ। ଦେଖ, ଏଇ ଦିଗନ୍ତ ଭରା ପକ୍ୱ ଧାନର ମନ ମତାଣିଆ ଗନ୍ଧ ଏବଂ ଯେଉଁ ହୃଦୟରେ ସମସ୍ତଙ୍କର ପରାଣରେ ଯୋଗାଉଥାଏ ସ୍ପନ୍ଦକୁ କବି କେତେ ସୁନ୍ଦର ଭାବରେ ଆମକୁ ବୁଝେଇଛନ୍ତି କି ଗ୍ରାମ୍ୟ ପରିବେଶ ବିମୁଗ୍ଧ ଏବଂ କିଶୋର ବୟସର ଯେଉଁ ଅଭୁଲା ସ୍ମୃତି ଅଛି, ସେଇଟା ଜାଗି ଉଠିଛି। ଆଖୁକିଆରିର ଛାଇ ତଳେ ବସି ଯେଉଁ ଖେଳ କୌଶଳରେ ମାତି ଯାଉଥିବା କଥା, ତାହା ସ୍ମୃତି, ତାର ସ୍ମୃତି ଆଜି ମନେ ପଡ଼ୁଛି ଏବଂ ପୌଷ ପ୍ରଭାତର ଆଖୁରସର ଅମୃତ ସ୍ୱାଦକୁ କବି ଭୁଲି ପାରି ନାହାନ୍ତି। ପଲ୍ଲୀର ସବୁଜିମା ମଧ୍ୟରେ କପା ତଇଲାରେ ଯେଉଁ କପା ଫୁଲଟି ଫୁଟି ଏଇ ସବୁଜିମାକୁ ପୁଣି ଆହୁରି ସୁନ୍ଦର କରିବାରେ ଦ୍ୱିଗୁଣିତ କରିଥାଏ, ସୁନ୍ଦରର ଦ୍ୱିଗୁଣିତ କରିଥାଏ। ବା ଏଇ ପୌଷ ପ୍ରଭାତର ଆଖୁରସର ଅମୃତ ସ୍ୱାଦକୁ କବି କ'ଣ କରିନାହାନ୍ତି? ଭୁଲି ପାରିନାହାନ୍ତି। ଏବଂ ତାର ପ୍ରକୃତିର ସବୁଜିମାରେ ଯେଉଁ କପା ତଇଲାରେ ଶୁଭ୍ର କପା ଫୁଲର ଶୋଭା ରାତ୍ରି ଆକାଶର କ'ଣ କରିଛି? ରାତ୍ରି ଆକାଶର ବିଚ୍ଛୁରିତ ତାରକା ତୁଲ୍ୟ ଅନୁପମ ସୌନ୍ଦର୍ଯ୍ୟକୁ ପୁଣି ଥରେ ଦ୍ୱିଗୁଣିତ କରିଛି। ବାଡ଼ି ଗଛ କ୍ଷେତରେ ହଳଦିଆ ସୋରିଷ ଫୁଲର ବର୍ଣ୍ଣବିଭା ମନକୁ କ'ଣ କରିଛି? ମନକୁ ଉଲ୍ଲସିତ କରିଛି, ମନ ମତାଣିଆ କରିଦେଇଛି ଏବଂ ମନକୁ ଆକୃଷ୍ଟ କରିଥାଏ। ସେପରି ଗାଁ ମୁଣ୍ଡ ଦେଇ ସର୍ପିଳ ଗତିରେ ବହିଯାଇଥିବା ଯେଉଁ ଛଇଳ ଚପଳ ନଦୀଠାରୁ କାଚକେନ୍ଦୁ ପାଣିର କଳସୀ ଧରି କ'ଣ କରିଥାଏ ଭୁଆସୁଣୀମାନେ, ବୋହୂମାନେ ପଲ୍ଲୀ ପଥରେ କ'ଣ କରନ୍ତି? ସଜଳ ସଂଯତ ଚାଲି କବିଙ୍କ କଳ୍ପନା ନେତ୍ର ଭାସି ଉଠିଛି। କବିଙ୍କର କ'ଣ ଉଠିଛି? ସେଇ କଳସୀ ଧରି ଭୁଆସୁଣୀମାନେ ଯେଉଁ ପଲ୍ଲୀ ପଥରେ ସଜଳ ଚରଣ ରେଖା ଆଙ୍କିକି ଚାଲିଥାନ୍ତି, ସେଇଟାକୁ କବିଙ୍କର ନେତ୍ର କ'ଣ ହେଇଛି? କଳ୍ପନେତ୍ରରେ ଭାସି ଉଠିଛି। ଠିକ ଅଛି। ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛାଇ। ତମକୁ କ'ଣ ଜଣା ପଡ଼ୁନାହିଁ କି ଆଜି ସେଇ ଭୁଆସୁଣୀମାନେ କ'ଣ କରୁଥିଲେ? ସେଇ କାଚକେନ୍ଦୁ ପରି, କାଚକେନ୍ଦୁ ଭରା ଯେଉଁ ପାଣି ଭରା କଳସୀରେ ଝିଅ ବୋହୂମାନେ କ'ଣ କରୁଥିଲେ? ସେଇ ପଲ୍ଲୀର, ସେଇ ଗାଁର ରାସ୍ତାରେ ତାଙ୍କର ସଜଳ ଚରଣ ରେଖା ଆଙ୍କିକି ଯାଉଥିଲେ। ସେଇଟା କ'ଣ ହେଇଛି? ପଲ୍ଲୀ ବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛାଇକୁ ତମେ ଦେଖିପାରିଛ କି ବୋଲିକି କବି ରାଧାମୋହନ ପଟ୍ଟନାୟକ କ'ଣ କରିଛନ୍ତି? ତାଙ୍କ କଳ୍ପନା ନେତ୍ରରେ ଚାହିଁଛନ୍ତି। ଆହୁରି ପୁଣି କବି କ'ଣ କରିଛନ୍ତି? କହିଛନ୍ତି, ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ, ମନେ ପଡ଼ୁନାହିଁ ତାଳବଣ ତଳେ ଗୋରୁ ଗୋଷ୍ଠ ବିହାରୀ ଧନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଜଙ୍ଗଳ ଆଜି ଡାକୁଅଛି ତୋତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଉର୍ବର ତୋର ପ୍ରାଣ ଯନ୍ତ୍ରୀପୁରୀର ଇସ୍ପାତ ପରି ହୋଇ ଯାଉଅଛୁ ଟାଣ। ଠିକ ଅଛି। ଏତିକିର କିଛି ଆମେ ଶବ୍ଦାର୍ଥ ଲେଖିନେବା, ଯେଉଁଟାକି ଆମେ କେତେ ଲେଖିଥିଲୁ, ପୁଣି ବାକି ରହିଯାଇଛି, ତାକୁ ଆମେ ମଧ୍ୟ ଲେଖିନେବା। ଠିକ ଅଛି। କ'ଣ କରିବା ଏବେ? କିଛି ଶବ୍ଦାର୍ଥଟା ଲେଖିନେବା। ହେଲା, ଲେଖ ସମସ୍ତେ। ଛଇ ଲେଖ ପିଲେ, ଛଇ। ଛଇ, ଛଇ କହିଲେ କ'ଣ ପିଲେ? ଭଙ୍ଗୀ। କ'ଣ? ଭଙ୍ଗୀ। ଗୋଷ୍ଠ ବିହାରୀ ଲେଖ ସମସ୍ତେ, ଗୋଷ୍ଠ ବିହାରୀ। ଗୋଷ୍ଠ ବିହାରୀ କ'ଣ ପିଲେ? ଗୋଠରେ ବୁଲୁଥିବା। ଗୋଠରେ ବୁଲୁଥିବା ହେଲା। ଆଉ କ'ଣ? ଧୀର। ଧୀର କହିଲେ ଗମ୍ଭୀର, ପଣ୍ଡିତ ମଧ୍ୟ କୁହାଯାଏ। ଧେନୁ, ଧେନୁ କହିଲେ କ'ଣ ପିଲେ? ଧେନୁ କହିଲେ ଗାଈ। ମୂର୍ଚ୍ଛିତ, ଆରୋହଣ ବା ଅବରୋହଣ। ମୂର୍ଚ୍ଛିତ। ଆରୋହଣ ଅବରୋହଣର ପତଙ୍ଗମ, ପତଙ୍ଗମ କହିଲେ ପତଙ୍ଗ। ଆଉ କୁହେଲି ଲେଖି ପକେଇଛ ତମେମାନେ। କୁହେଳି, କୁହେଳି କହିଲେ ଉହୁଡ଼ି। ଆଉ କ'ଣ? ଉତ୍ଥଳ, ଉତ୍ଥଳ, ଉତ୍ଥଳ କହିଲେ ଉଛୁଳା। ଦ୍ରଷ୍ଟା, ଯେ ଦେଖିପାରେ। ଦ୍ରଷ୍ଟା ଲେଖ, ଯେ ଦେଖିପାରେ। ହେଲା ତ? ଛଇ କହିଲେ ଭଙ୍ଗୀ, ଗୋଷ୍ଠ ବିହାରୀ କହିଲେ ଗୋଠରେ ବୁଲୁଥିବା, ଧୀର କହିଲେ ଗମ୍ଭୀର ବା ପଣ୍ଡିତ, ଧେନୁ କହିଲେ ଗାଈ, ମୂର୍ଚ୍ଛିତ କ'ଣ ପିଲେ? ମୂର୍ଚ୍ଛିତ, ମୂର୍ଚ୍ଛିତ କହିଲେ କ'ଣ ସମସ୍ତେ ଜାଣିଛ କି? ମୂର୍ଚ୍ଛିତ କହିଲେ ଆରୋହଣ ଅବରୋହଣ ସ୍ୱର ବା ମୂର୍ଚ୍ଛନା। ମୁଁ ମୂର୍ଚ୍ଛନା, ଲେଖ ସମସ୍ତେ ମୂର୍ଚ୍ଛନା। ସନ୍ତକ, ସନ୍ତକ କହିଲେ ସ୍ମାରକ ବସ୍ତୁ। ପତଙ୍ଗମ କହିଲେ ପତଙ୍ଗ, ପତଙ୍ଗ ତମେ ଜାଣିଥିବ। କୁହେଲି, କୁହେଳି କହିଲେ କ'ଣ? ଉହୁଡ଼ି। ହେଲା। ଉତ୍ଥଳ, ଉତ୍ଥଳ କହିଲେ ଉଛୁଳା। ତାପରେ ଦ୍ରଷ୍ଟା, ଦ୍ରଷ୍ଟା କହିଲେ ଯେ ଦେଖିପାରେ, ତାକୁ ଆମେ ଦ୍ରଷ୍ଟା ବୋଲିକି କହିଥାଉ। ଠିକ ଅଛି, ଏଇ ଶବ୍ଦାର୍ଥକୁ ଆମେ ଲେଖିନେବା। ମନେ ପଡ଼ୁନାହିଁ ତାଲବଣ ତଲେ ଗୋଷ୍ଠ ବୀର ବିହାରୀ ଧେନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ, ମନେ ପଡ଼ୁନାହିଁ ତାଲବଣ ତଲେ ଗୋଷ୍ଠ ବିହାରୀ ଧନୁ, ମନେ ପଡ଼ୁନାହିଁ ଗୋପାଳ ପୁଅର ଧୀର ମୂର୍ଚ୍ଛିତ ବେଣୁ। ଲଙ୍ଗଳ ଆଜି ଡାକୁଅଛି ତତେ ତୋହର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗ ଉର୍ବର ତୋର ପ୍ରାଣ, ଯନ୍ତ୍ରପୁରୀର ଇସ୍ପାତ ପରି ହୋଇଯାଉଅଛୁ ଟାଣ। ତୁ କ'ଣ ହେଉଛୁ? ଜଙ୍ଗଲପୁରୀର ଇସ୍ପାତ ଭଳି ଟାଣ ହେଇଯାଉଛୁ ବୋଲିକି କବି ଏ ପାଖରେ କହିଛନ୍ତି। ଗାଁ ମୁଣ୍ଡ ଦୂର ତାଲବଣ ତଳେ ଯେଉଁ ଗୋଷ୍ଠ ବିହାରୀ ଧେନୁପଳକୁ ଛାଡ଼ି ଯେଉଁ ବଂଶୀସ୍ୱନର ବେସୁରା ରାଗିଣୀ କବିଙ୍କୁ କ'ଣ କରିଦେଇଛି? ଯେଉଁ ଗୋପାଳ ମାନଙ୍କର, ବାଳକମାନଙ୍କର ଯେଉଁ ମୂର୍ଚ୍ଛିତ ବେଣୁତାନର ରାଗିଣୀ କବିଙ୍କୁ ଅପାସୋରା କରିଦେଇଛି। ଏବଂ ଯେଉଁ କ୍ଷେତର କୃଷିତ ବା କ୍ଷେତରେ ବର୍ଷିତ ମୃତ୍ତିକା ଆଷାଢ଼ର ପ୍ରଥମ ବାରିପାଦରେ ସ୍ପର୍ଶରେ ଯେଉଁ ଧନୁ ମଧୁଗନ୍ଧ ବା ଯେଉଁ ସୁନ୍ଦର ବାସ୍ନା କ'ଣ କରିଛି? କବିଙ୍କ ମନରେ ସେ ଭୁଲି ପାରିନାହାନ୍ତି। ପଲ୍ଲୀଭୂମିର ସରଳ ଗ୍ରାମ୍ୟବାସୀର ସାବାଳିକ ଜୀବନଶୈଳୀରେ ଯେଉଁ ମାଦକତା ଥାଏ, ତାହା ଅନନ୍ୟ। ମାଟି କୁଡ଼ିଆରେ ଜନ୍ମ ନେଇ ମାଟି ମାର ସ୍ନେହ, ସୋହାଗ, ଆଦର, ମମତା ପାଇ ଯେଉଁ ବାଲ୍ୟ ଶୈଶବ କୈଶୋରକୁ ପ୍ରାଣ ଭରି ଉପଭୋଗ କରିଥିବା ମାଟିର ମଣିଷ କିପରି ତାର ବୈକୁଣ୍ଠ ସମାନ ଜନ୍ମ ମାଟିକୁ ଭୁଲି ଯାଉଛି, ଯନ୍ତ୍ର ଦାନବର ଜତୁଗୃହକୁ ଆଦରି ନେଇଛି ବା ଆଦରି ନେଇପାରିଲା, ତାହା ଚିନ୍ତା କରି କବି ବିସ୍ମିତ ହେଇପଡ଼ିଛନ୍ତି। ଠିକ ଅଛି, ଦେଖ। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ମାଟିର ଅଙ୍ଗେ ଜନ୍ମ ପାଇଛୁ ଝରରେ ତାହାରି ଫଳେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ନ ଯା ନାହିଁ ଯନ୍ତ୍ର ଧୂଆଁର ସାଥେ। ପୁଣି କ'ଣ କୁହାଯାଇଛି ଦେଖ। ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ବିଚିତାର କୁହେଳି ହେଉଅଛି ଉତ୍ଥଳ। ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ ଦେ ନାହିଁ ତାର ମୂଳେ। ମାଟିର ଅଙ୍ଗେ ଜନ୍ମ ପାଇଛୁ ଝରରେ ତାହାରି ପରେ, ମାଟିର ବକ୍ଷେ ଜନ୍ମ ଲଭିବୁ ନବ ଜନ୍ମାନ୍ତରେ। ଫେରିଆ ପୂର୍ବ ପଥେ ଅକାରଣେ ଆଉ ଧୂଆଁ ନ ନାହିଁ ଯନ୍ତ୍ର ଧୂଆଁର ସାଥେ। ପୁଣି କବି କେମିତି ବର୍ଣ୍ଣନା କରୁଛନ୍ତି ତାକୁ।
ମଣିଷ ଜୀବନଯାପନ କରୁଛି ବା ବିଷାକ୍ତ ପରିବେଶକୁ ଆଦର କରିନେଇଛି। ତେଣୁ ଏ ପାଖରେ କବି କ'ଣ କରିଛନ୍ତି? ସେଇ ବିଷାକ୍ତ ଧୂଆଁରେ ତୁ କ'ଣ କରୁଛୁ? ସେଇ ବିଷାକ୍ତ ଧୂଆଁରେ ବା ତାପଯୁକ୍ତ ତୁଳାର ଉତ୍ତପ୍ତ ପରିବେଶରେ ତୁ କେମିତି ହେଉଛୁ? ଯେଉଁ ଏଇଟା ବାହାରୁଛି କ'ଣ କି ସେଇ କୁହେଳିକା ବାହାରୁଛି ବା ଯନ୍ତ୍ରର ଯେଉଁ ଉତ୍ଥଳ ବାହାରୁଛି, ସେଇଥିରେ କ'ଣ ହେଉଛୁ? ସେଇ ବିଷାକ୍ତ ପରିବେଶରେ ତୁ ରହିଛୁ। ତେଣୁ ନିର୍ଗତ ଧୂମପଟଳ ଦ୍ୱାରା ପ୍ରଦୂଷିତ ବାୟୁମଣ୍ଡଳରେ ତୁ ରହି ବର୍ଜ୍ୟବସ୍ତୁ ଦ୍ୱାରା କ'ଣ ହେଉଛୁ? ପ୍ରଦୂଷିତ ଜଳ କେବଳ ଯେ ମାନବ ଜାତିକୁ ବିନାଶ କରିବ ତାହା ନୁହଁ, ନିଶେଷ କରିବା ପାଇଁ ଅପେକ୍ଷା କରିଛି। ତେଣୁ ତୁ କ'ଣ କର, ମୋର ଆହ୍ୱାନରେ ତୁ ଚାଳିଆ ବୋଲିକି କବି କହିଛନ୍ତି। ଠିକ ଅଛି। ଯେଉଁ ବର୍ଜ୍ୟବସ୍ତୁ ଅଛି ପରିବେଶ ପ୍ରଦୂଷିତ କରୁଛି ଏବଂ ମାନବର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ସେଥିରେ ଯାଇକି ନଷ୍ଟ କରିଦେବ ମଣିଷ ଜୀବନକୁ। ତେଣୁ ମାନବିକତାକୁ ନିଶେଷ କରିବା ପାଇଁ ସେ କ'ଣ କରିଛି, ଆଜି ଅପେକ୍ଷା କରିଛି ବୋଲି କହିଛନ୍ତି। ଏକଥା ମନରେ ଥରେ ହେଜିକି ଦେଖ ବା ମନରେ ଥରେ ଚିନ୍ତା କରିକି ଦେଖ ବୋଲିକି ସତର୍କବାଣୀ ଶୁଣାଇଛନ୍ତି। ଆଉ କ'ଣ କହିଛନ୍ତି? ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି। କ'ଣ କହିଛନ୍ତି? ଆଗାମୀ ଯୁଗର ଦ୍ରଷ୍ଟା ମୁଁ ଆଜି ଡାକୁଅଛି ଏଇ କୂଳେ, ପତଙ୍ଗ ପରି ଝାସ ଦେ ନାହିଁ, ଦେ ନାହିଁ ତାର ମୂଳେ। କବି କ'ଣ କରିଛନ୍ତି? ରାଧାମୋହନ ପଟ୍ଟନାୟକ ପଲ୍ଲୀର ଶାନ୍ତ ସରଳ କ୍ଳାନ୍ତ କୋମଳ ଶୁଷ୍କ ପରିବେଶ ତ୍ୟାଗ କରି, ତୁ ଯେଉଁ ଭିଟାମାଟିକୁ ତ୍ୟାଗ କରି, ନିଜ ଜନ୍ମମାଟି ପ୍ରତି ପ୍ରତାରଣା କରି ତୁ କ'ଣ କରୁଛୁ? ସେଇ ମାୟା, ସେଇ ଯାନ୍ତ୍ରିକର ମାୟା ଜାଳରେ ତୁ ଛନ୍ଦି ହେଇଯାଉଛୁ। ମାଟି ମଣିଷକୁ କବି କ'ଣ କରିଛନ୍ତି? ଗାଁ ମାଟିକୁ ଲେଉଟି ଆସିବାକୁ ସେ କ'ଣ କହିଛନ୍ତି? କି ମାଟିର ଅଙ୍ଗେ ଜନ୍ମ ପାଇଛୁ ଝରରେ ତୋହରି ପରେ, ମାଟିର ବକ୍ଷେ ଜନ୍ମ ଲଭିତୁ ନବ ଜନ୍ମାନ୍ତରେ, ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ନାହିଁ, ଧୂଆଁ ନାହିଁ ଯନ୍ତ୍ର ଧୂଆଁର ସାଥେ। ତୁ କ'ଣ କର? ତୁ ମୁଁ ଆହ୍ୱାନ କରୁଛି କି ଏ ମାୟାଜାଳରେ ଛନ୍ଦି ନ ହେଇକି ବା ଅଧିକ ଉତ୍ପାଦନ କରିବୁ ବା ଅଧିକ ଟଙ୍କା ପାଇବା ଆଶାରେ ତୁ କ'ଣ କର? ମଣିଷ, ମାଟିର ମଣିଷକୁ କବି କ'ଣ କରିଛନ୍ତି? ତୁ ଅଧିକ ପଇସା ଲାଳସାରେ ନ ଯାଇକି ତୁ କ'ଣ କରିବୁ? ତୁ ପତଙ୍ଗ ପରି ହେଲା, ପତଙ୍ଗ ପରି ତୁ ଝାସ ଦିଏ ନାହିଁ, ସେ ପାଖରେ ତୋ ଜୀବନକୁ ବାଜି ଲଗେଇ ଦେ ନାହିଁ। ତେଣୁ ବାଜି ଲଗେଇ ଦେ ନାହିଁ ବୋଲିକି ସେ କ'ଣ କରୁଛନ୍ତି? କହିଛନ୍ତି। ମାଟିର ବକ୍ଷେ ଜନ୍ମ ଲଭିତୁ ନବ ଜନ୍ମାନ୍ତରେ, ଫେରିବୁ ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ନାହିଁ ଯନ୍ତ୍ର ଧୂଆଁର ସାଥେ। ତେଣୁ ମାଟିର ବକ୍ଷରେ ଯେଉଁ ମାଟିକୁ ତୁ କ'ଣ କରିଥିଲୁ, ଯେଉଁ ମାଟିରେ ତୋର ଜନ୍ମ ହେଇଥିଲା, ସେଇ ମାଟିକୁ ତୁ ପୁଣି ଥରେ ଫେରିଆ ଏବଂ ଯେଉଁ ପ୍ରାକୃତିକ ଜଙ୍ଗଲ ରହିଛି ବା ପରିବେଶ ରହିଛି, ସେହି ପରିବେଶରେ ତୁ କ'ଣ କର, ରହ, ଯାହାଫଳରେ ଯାନ୍ତ୍ରିକ ଯୁଗର ଅବସାନ ଘଟିବ ଏବଂ କ'ଣ ହେବ? ମୁଁ ସେଥିପାଇଁ ହିଁ ତୋତେ ଏଇ ଧୂଆଁ ଧାରାକୁ ପଠାଇ ଦେବା ପାଇଁ ଚାହୁଁନାହିଁ। ତେଣୁ ଏଇ ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ନାହିଁ ବୋଲିକି କହିଛନ୍ତି। ଯେଉଁ ପଲ୍ଲୀର ଶାନ୍ତ ଶୀତଳ କମନୀୟ ବା କୋମଳ ପରିବେଶ ତ୍ୟାଗ କରି ନିଜ ଜନ୍ମମାଟିକୁ ଛାଡ଼ି ତୁ କ'ଣ କରୁଛୁ? ଜନ୍ମମାଟିକୁ ପ୍ରତାରଣା କରି ତୁ ସେଇ ଯାନ୍ତ୍ରିକ ଯୁଗର ମାୟାଜାଳରେ ଛନ୍ଦି ହେଇଯାଇଛୁ। ବେଶୀ ଟଙ୍କା ରୋଜଗାର କରିବା ଲାଳସାରେ ସେହି ମାଟି ମଣିଷକୁ କବି କ'ଣ କହିଛନ୍ତି? ଗାଁ ମାଟିକୁ ଫେରି ଆସିବା ପାଇଁ ଆହ୍ୱାନ କରିଛନ୍ତି। ବିକଳ ହେଇକି କ'ଣ କରିଛନ୍ତି? କବିଙ୍କ କଣ୍ଠରୁ ଝରି ଆସିଛି। ପୁଣି କ'ଣ ହେଇଛି ପାଖରେ କହିଛନ୍ତି? ଫେରିଆ ପୂର୍ବ ପଥେ, ଫେରିଆ ପୂର୍ବ ପଥେ, ଅକାରଣେ ଆଉ ଧୂଆଁ ନାହିଁ ଯନ୍ତ୍ର ଧୂଆଁର ସାଥେ। ତୁ ଅକାରଣେ ତୋ ଜୀବନକୁ ନଷ୍ଟ କରିବା ପାଇଁ ସୁଯୋଗ ଦେ ନାହିଁ ବୋଲି କବି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏହି କବିତାରେ ଯେଉଁ ଶିଳ୍ପ ସଭ୍ୟତମୁଖୀ ମଣିଷକୁ ପୁଣି ମାଟି ମନସ୍କ କରାଇବା ନିମିତ୍ତ ଯେଉଁ ଆଶାତୀତ କଳ୍ପନା ରଖିଛନ୍ତି ଆମର ରାଧାମୋହନ ପଟ୍ଟନାୟକ, ତାହାର ସତ୍ୟତା ଏବେ ଆମେ ପାଇଛୁ। ପୁଣି ସେ କ'ଣ କ'ଣ କହି ଆଶାନ୍ୱିତ ଆହ୍ୱାନଟା ଜଣାଇଥିଲେ? କହିଥିଲେ, ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗଗନେ ଚିନ୍ତି ପାରୁନୁ ବାରେ, ମଥା ତୋଳି ସେଇ ଯନ୍ତ୍ର ସେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି।
ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ଲଭେ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗଗନେ ଚିନ୍ତି ପାରିନୁ ବାରେ। ଯନ୍ତ୍ର ତତେ କି ମନ୍ତ୍ର ଦେଇଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗଗନେ ଚିନ୍ତି ପାରିନୁ ଥରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଭରି। ଗର୍ଜି ଉଠୁଛି ଥରେ ଥରେ ପୁଣି ଭୀମ ଭୈରବ ରବେ, ନିଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ରବେ। ନୈଶ୍ୱାସ ଧୂମ ଉଶ୍ୱାସ ତାର ଛାଡ଼ଇ ମୌନ ନଭେ। ଦେଖିପାରୁନୁ କି ତୁରେ, ଚିହ୍ନି ପାରୁନୁ ବହ୍ନି ଶିଖା ଯେ ଜଳୁଛି ତାହାର ମୂଳେ। କେତେ ସୁନ୍ଦର ଭାବରେ ଏ କଳ୍ପନା କବିଙ୍କର ବେଶ ମନଛୁଆଁ କରିଛି ସମସ୍ତଙ୍କୁ। ଏବଂ ମଳିନା ଏ ମାଟି ତୋହରେ ମାଟି ଜୀବନ ଧାତ୍ରୀ ତୋର, ଉତ୍ତାନେ ପଡ଼ି ରହିଛି ଦିବସ ରଜନୀ ସଞ୍ଜ ଭୋର। ବିପୁଳ ଏହାରି ସ୍ତନ୍ୟଦାନରେ ବିପୁଳ ଏହାରି ସ୍ନେହ, ପୃଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିଛି ଦେହେ। ଏ ତୋହ ମାୟାର ବକ୍ଷ ଉଛୁଳା ଗଭୀର ସ୍ନେହ ଭୁଲି, କେଉଁ ପରି ଆଜି ଭରସା କରିଛୁ ଯନ୍ତ୍ର ଚିତାରେ ଚୁଳି। ଅନା ଅନା ଫେରି ଥରେ, ଅନା ଅନା ତୋର ଦୃଷ୍ଟି ଫେରାଇ ମଳିନ ଏ ମାଟି ପରେ। ଦେଖ, କବି ରାଧାମୋହନ ଗଡ଼ନାୟକ ଯେଉଁ ଆଧୁନିକତା ଓଡ଼ିଆ ସାହିତ୍ୟ ଜଗତର ଯେଉଁ ସତ୍ୟବାଦୀ ସୁଲଭ ଜାତୀୟ ଚେତନା ଜୀବନାଲେଖ୍ୟ ରବୀନ୍ଦ୍ରନାଥଙ୍କ ଭାଗବତରେ କ'ଣ ଥିଲା, ସମନ୍ୱୟ ସଂଗଠିତ ହୋଇଥିଲା ଏବଂ ସେଇ ବିଭିନ୍ନ ମାଟିର ମଣିଷ କବିତାଟି ପଲ୍ଲୀପ୍ରୀତି ତଥା ଗ୍ରାମ୍ୟ ଜୀବନଲେଖ୍ୟ ଉପରେ ଆଧାରିତ ଯେଉଁ ଯନ୍ତ୍ର ସଭ୍ୟତା ମୁଖ ମଣିଷ କ'ଣ ହେଇଛି, ମନରେ ମାଟି ପ୍ରୀତି ଜାଗ୍ରତ କରିବା ପାଇଁ ଯେଉଁ କବିତାଟି ଲେଖିଛନ୍ତି, ମଣିଷକୁ ଭୟାବହ ପରିଣତି ପ୍ରତି ସତର୍କ କରାଇବାକୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନ ନିଶ୍ଚିତ ରୂପରେ ଆମର କାମରେ ଆସିବ। ତେଣୁ ପିଲାମାନେ, ଆଜି ଆମେ ମାଟିର ମଣିଷ କବି ରାଧାମୋହନ ଗଡ଼ନାୟକ, ତାଙ୍କର ଜନ୍ମ କୁଳଣ୍ଡାପାଳ ଗ୍ରାମ, 1911 ମସିହା ଅଗଷ୍ଟ 15 ତାରିଖରେ ହେଇଥିଲା ଏବଂ ଏଇ ମାଟିର ମଣିଷ ତାଙ୍କ ଲେଖିଥିବା କାବ୍ୟ ନାୟିକା ପୁସ୍ତକରୁ ମାଟିର ମଣିଷ ଅଣାଯାଇଛି। ତେଣୁ ଏ ମାଟିର ମଣିଷକୁ କବି କେତେ ସୁନ୍ଦର ଭାବରେ କ'ଣ କରୁଛନ୍ତି, ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିଛନ୍ତି। ଠିକ୍ ଅଛି, ଆଜିର ଏଇ ପାଠକୁ ଏଇ ପାଖରେ ରଖି ସମସ୍ତଙ୍କୁ ଧନ୍ୟବାଦ ଦେଇ।